ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ନାହାନ୍ତି ଡାକ୍ତର। ପ୍ରତ୍ୟେକ ଦିନ ବହୁ ସଂଖ୍ୟାରେ ଏହି ସ୍ୱାସ୍ଥ୍ୟକେନ୍ଦ୍ରକୁ ରୋଗୀ ଆସନ୍ତି। ହେଲେ ଦୀର୍ଘ 2 ମାସ ହେବ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ନାହାନ୍ତି। ହଇରାଣ ହେଉଛନ୍ତି ରୋଗୀ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ଢେଙ୍କିକୋଟ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଅବସ୍ଥା ନ କହିଲେ ଭଲ। ଡାକ୍ତରଖାନାରେ ନିର୍ଭର କରନ୍ତି ପାଖାପାଖି 12ଟି ପଞ୍ଚାୟତର ଲୋକେ। ଡାକ୍ତର ନଥିବାରୁ ଜଣେ ଫାର୍ମାସିଷ୍ଟଙ୍କୁ ଏଠାରେ ଡେପୁଟେସନରେ ନିୟୋଜିତ କରାଯାଇଛି। ଡାକ୍ତର ନଥିବାରୁ ସାଧାରଣରେ ଅସନ୍ତୋଷ ବୃଦ୍ଧି ପାଉଛି।
ଡାକ୍ତର ତ ନାହାନ୍ତି, ଆମେ ଦେଖିନୁ ଡାକ୍ତର ନାହାନ୍ତି। ସେ କମ୍ପାଉଣ୍ଡର ଯେଉଁ ଫାର୍ମାସିଷ୍ଟ ଅଛନ୍ତି, ତାଙ୍କୁ ଦେଖେଇକିରି ଆମେ ଔଷଧ ଦେଇଛନ୍ତି। ଡାକ୍ତର ନାହାନ୍ତି, ଭଲ ଦେଖେଇକିରି ମାନେ ଦେଖେଇବା ଭଳିଆ ଆଉ ନାହିଁ।
ଢେଙ୍କିକୋଟରେ ଯେହେତୁ ଡକ୍ଟର ଜଣେ ନାହାନ୍ତି, ତେଣୁକରି ଲୋକମାନଙ୍କର ଯେକୌଣସି ରୋଗୀ ଆସୁଛନ୍ତି, ବହୁତ ହଇରାଣ ହେଉଛନ୍ତି। ବର୍ତ୍ତମାନ ବି ଲକଡାଉନ୍ ସମୟ ଚାଲିଛି, ଲୋକମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି।
ଡାକ୍ତରଖାନାରେ ଥିବା ବହିର୍ବିଭାଗ ହୋମିଓପାଥି ରୁମ୍ରେ ଝୁଲୁଛି ତାଲା। ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀଙ୍କ ପାଇଁ ବେଡ୍ର ସୁବିଧା ମଧ୍ୟ ରହିଛି। ହେଲେ ଏହି ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସୁଥିବା ରୋଗୀ କୌଣସି ସୁବିଧା ନ ପାଇ ଅଧିକ ଖର୍ଚ୍ଚାନ୍ତ ହୋଇ ବାହାର ମେଡିକାଲକୁ ଯାଉଛନ୍ତି। ଅନ୍ୟପଟେ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଅବହେଳା କରୁଥିବା ଅଭିଯୋଗ ହୋଇଛି।
ଏହି ମହାମାରୀ ସମୟରେ ଜଣେ ଡକ୍ଟର ଅତି ଶୀଘ୍ର ଏଠି ନିଯୁକ୍ତି କରାଯାଉ ଏବଂ ଜିଲ୍ଲା ପ୍ରଶାସନକୁ ଅନୁରୋଧ, ଯେତେ ଶୀଘ୍ର ହେବ ଏଠି ସ୍ୱାସ୍ଥ୍ୟସେବା ଯେଉଁ ବିପର୍ଯ୍ୟସ୍ତ ହେଇଛି, ସେଥିପାଇଁ ସଜାଗ ହେଇକି ଜଣେ ଡକ୍ଟରଙ୍କୁ ନିଯୁକ୍ତି ଦିଅନ୍ତୁ।
ହଁ, ଡାକ୍ତର ତ ନାହାନ୍ତି, ସେଥିଲାଗି ତ ଅସୁବିଧାର ସମ୍ମୁଖୀନ ହେଉଛି ଏକୁଟିଆ ମ୍ୟାନେଜ୍ କରିବା। ଘଟଗାଁରୁ ଡେପୁଟେସନରେ ଆସୁଛି ଢେଙ୍କିକୋଟକୁ, ସମସ୍ୟା ତ ନିଶ୍ଚିତ ଅଛି।
ଢେଙ୍କିକୋଟ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ପାଖାପାଖି 12ଟି ପଞ୍ଚାୟତର ଲୋକେ ନିର୍ଭର କରୁଥିବା ବେଳେ ଡାକ୍ତର ନଥିବା କାରଣରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏକ ଡାକ୍ତର ନିଯୁକ୍ତି ପାଇଁ ବହୁବାର ଦାବି ସତ୍ତ୍ୱେ କୌଣସି ଦାବି କେହି ଶୁଣୁନଥିବା ଲୋକମାନେ ଅଭିଯୋଗ କରିଛନ୍ତି। ତେବେ ଖୁବ୍ ଶୀଘ୍ର ଏଠାରେ ଏକ ଡାକ୍ତର ନିଯୁକ୍ତି ପାଇଁ ସ୍ଥାନୀୟ ଜନସାଧାରଣ ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲା ଢେଙ୍କିକୋଟରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।